ଭଦ୍ରକ ଜିଲ୍ଲା କୁଆଁସ ଗ୍ରାମରେ ପୂଜା ପାଉଛନ୍ତି ମା ନୀଳ ସରସ୍ବତୀ। ସରସ୍ୱତୀଙ୍କ ପୂଜାବିଧିଠାରୁ ନୀଳ ସରସ୍ୱତୀଙ୍କ ପୂଜାରେ ଟିକେ ସ୍ୱତନ୍ତ୍ରତା ରହିଥାଏ। ଯଦିଓ ସବୁ ସ୍ଥାନରେ ନୀଳ ସରସ୍ବତୀ ପୂଜା କରାଯାଇନଥାଏ, ତଥାପି ଯେଉଁ ସ୍ଥାନମାନଙ୍କରେ ନୀଳ ସରସ୍ୱତୀଙ୍କର ପୂଜା କରାଯାଇଥାଏ, ସେଠାରେ ମାଙ୍କର ଆଶିଷ ସମସ୍ତଙ୍କ ଉପରେ ରହିଥାଏ। ତେବେ ଦୀର୍ଘ 13 ବର୍ଷ ଧରି ଗରିବଙ୍କ ସାଥୀ କୁହାଯାଉଥିବା ନୀଳ ସରସ୍ବତୀ ହେଲ୍ପଲାଇନ୍ ପକ୍ଷରୁ କୁଆଁସ ଗ୍ରାମରେ ମା ନୀଳ ସରସ୍ୱତୀଙ୍କର ପୂଜା କରାଯାଉଛି।
ବର୍ତ୍ତମାନ ତ ଆମର ଏଇ ବର୍ଷ ଲଗେଇକି ନୀଳ ସରସ୍ବତୀ 13 ବର୍ଷ ପୁରିଲା। ଆଉ ଏଇ ନୀଳ ସରସ୍ବତୀ ଆମର ଭଦ୍ରକରେ ବି ମାନେ କେଉଁଠି ବି ନୀଳ ସରସ୍ବତୀ କାହିଁ ପୂଜା ହୁଏନି, ଆମେ ଜାଣିଛୁ। ଆଉ ଆମେ ସେଥିପାଇଁ ନୀଳ ସରସ୍ବତୀ ନାଁ ଦିଆହେଇଛି ଆମ ନୀଳ ସରସ୍ବତୀ। ଆଉ ନୀଳ ସରସ୍ବତୀ ହେଲ୍ପଲାଇନ୍ ବି ଆପଣ ଜାଣିଥିବେ କି 3 ବର୍ଷ ହେଲା ସେଇ ମାଆଙ୍କ ନାଁରେ ଚାଲିଛି। ପ୍ରତ୍ୟେକ ମାନେ ଅସହାୟ ଲୋକମାନଙ୍କ ସେବା କାର୍ଯ୍ୟରେ ଆମେ ଯୋଗାଇ ଦେଉଛୁ ସମସ୍ତଙ୍କୁ। ଆଉ ଏଇ ଯେଉଁ ନୀଳ ସରସ୍ବତୀ ଆମର ପ୍ରସାଦ ସେବନ ହେଉଛି, 2000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନ କରୁ। ପ୍ଲସ୍ ଷ୍ଟେସନ୍ ଫେସନ୍ ମାନେ ଷ୍ଟେସନ୍ ଆମର ରାସ୍ତା କଡ଼ରେ ବସିଥିବା ଲୋକମାନଙ୍କୁ ଆମେ ଖାଇବା ଯୋଗାଇ ଦେଉ। ନୀଳ ରଙ୍ଗ ଆମର ମାଆଙ୍କ ଇଏରେ ଲାଗିଥାଏ।
ଏହି ପୂଜା ପ୍ରାୟ 13ରୁ 15 ଦିନ ପର୍ଯ୍ୟନ୍ତ ଧରି ଚାଲୁଥିବା ବେଳେ ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ମା ସରସ୍ୱତୀ ନୀଳବର୍ଣ୍ଣ ଧାରଣ କରି ମେଢ଼ରେ ପୂଜା ପାଉଛନ୍ତି, ଆଉ ତାଙ୍କ ମେଢ଼କୁ ଅତି ସୁନ୍ଦର ଭାବେ ସାଜସଜ୍ଜା ମଧ୍ୟ କରାଯାଇଛି। ଯେହେତୁ ବିଗତ 2 ବର୍ଷ କରୋନା କଟକଣା ପାଇଁ ପୂଜାରେ ଟିକିଏ ଅଙ୍କୁଶ ଲାଗିଥିଲା, କିନ୍ତୁ ଚଳିତ ବର୍ଷ କମିଟିର ସଦସ୍ୟମାନେ ବେଶ ଆଡମ୍ବର ସହକାରେ ମାଙ୍କ ପୂଜା କରୁଛନ୍ତି।
13 ବର୍ଷ ହେଲା ଏଠି ହେଉଛି। ବହୁତ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଅନୁଷ୍ଠାନ ବି ବଢ଼ୁଛି। ଆଉ ସଜବାଜ ତ ଆପଣ ଦେଖୁଛନ୍ତି କେମିତି ହେଉଛି, କ'ଣ ହେଉଛି। ଛୁଆମାନେ ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟ କରିକି ବି ସେ କରୁଛନ୍ତି। ଖାଇବା ପିଇବା କି ଭସାଣି କି ବିଭିନ୍ନ ପ୍ରକାରର, ଏମିତିକି ହେଲ୍ପଲାଇନ୍ ବି ଚାଲିଛି ମା ନୀଳ ସରସ୍ବତୀ ନାଁରେ। ତ ଆମ ସରସ୍ୱତୀ ତ ମା ପ୍ରଥମରୁ ହିଁ ନୀଳ, ତ ସେଥିପାଇଁ ଆମ ନାଁ ବି ନୀଳ ସରସ୍ବତୀ ଦେଇଛୁ। ଆଉ ହେଲ୍ପଲାଇନ୍ ହିସାବରେ ବି ଯାହା ବି ସାହାଯ୍ୟ ବି କରୁଛନ୍ତି, ଛୁଆମାନେ ସବୁ କରୁଛନ୍ତି। ତ ସେଥିପାଇଁ ମୁଁ ତ ଏଇଠିକାର ଲୋକ, ମୁଁ ତ ଜାଣିଛି କି ଛୁଆମାନେ କ'ଣ କରୁଛନ୍ତି କ'ଣ ନାହିଁ। ବୋଧେ 15 ଦିନ କି 13 ଦିନ ରୁହନ୍ତି ଠାକୁର, ଆଉ ଭସାଣି ତ ହେଉଛି ଆଉ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।